ଯେଉଁ କ'ଣ ତ ଲିଟିଲ୍ ସିଙ୍ଗମ୍ ବାହାରିବ ସେ ଯେଉଁ ରିଙ୍ଗସରୁ, ସେଗୁଡ଼ା ସବୁ ଅଲରେଡ଼ି ମୁଁ ତାକୁ ଦେଇସାରିଛି, ନେଇକି ଯାଇସାରିଲାଣି ସ୍କୁଲ ଭିତରକୁ। ମୁଁ ଏବେ ବାହାରିବି, ଆସ। ଏଇଟା ହେଉଛି ଆମ ଟ୍ରେନ୍ ଲାଇନ୍ଟା। ଟ୍ରେନ୍ ଯାଉଛି, ଦେଖିଦିଅନ୍ତୁ। ସବୁବେଳେ ଆମର ଏଠି ଆବାଜଟା ସବୁବେଳେ ହିଁ ଆସେ। ଟ୍ରେନ୍ଟା ହିଁ ସବୁବେଳେ ଏପଟେ ହିଁ କ୍ରସ୍ କରିଥାଏ। ଏଇଟା ହେଉଛି ଆମ ଘର ରାସ୍ତା, ଦେଖିଦିଅନ୍ତୁ। ମୁଁ ମା ଘରକୁ ହିଁ ଆସିଥିଲି। ଗୁଗଲକୁ ଛାଡ଼ିବା ପରେ ମୁଁ ଟିକେ ଟିକେ ଆସେ ମା ଘରକୁ ବୁଲାବୁଲି କରିବା ପାଇଁ। ଆଉ ମା ବି ଡାକିଥିଲା ଫୋନ୍ କରିକି, 2 ଦିନ 3 ଦିନ ହେବ ଆସିନଥିଲି, ତେଣୁ ଟିକେ ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିକି ତାପରେ ମୁଁ ଚା ବସେଇବା ପାଇଁ କହିଲି ତ ସେଠି ଚା ବସେଇଲା। ଦେଖନ୍ତୁ ତାର ଚା, ତାର ସକାଳୁ ବୋଧେ ଇଏ 7 ନମ୍ବର ନା 8 ନମ୍ବର ଚା କେତେ, ହଁ 7 8 ଥର ତାର ଚା ସରିଲାଣି। ତାର ଆମ ଘରେ ଚାଟା ହେଉଛି ସବୁବେଳେ ପାଇଁ ଚାଲିଥାଏ। ମୁଁ ବି ଯେତେବେଳେ ଆସେ ଚା ବସେ। ଦେଖନ୍ତୁ, ମୁଁ ଆସିଥିଲି ତ ଯେଉଁ ମା ଘରକୁ, ମା ମୋତେ କ'ଣ ଖାଇବାକୁ ଦେଇଦେଲା, ସାଙ୍ଗେ ସାଙ୍ଗେ ମୋତେ ଦେଇଦେଲା, କହିଲା ଖା। ମୁଁ ମନା କରୁଛି ଖାଇବିନି, କିନ୍ତୁ ମୋତେ ସେତିକି ଧରି ସାରିଲାଣି, ତୁ ଆଗେ ଖାଇକି ଯା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜ୍ଞା ବହୁତ ଭଲ ଅଛି। ଆଉ ଆଜି ତ ମର୍ଣ୍ଣିଂରୁ ଗୁଗଲକୁ ମୁଁ ସ୍କୁଲରେ ଡ୍ରପ୍ କରିଦେଇଛି। ତାର ନା ସ୍କୁଲରେ ଆଜି ଟିକେ ଆର୍ଟ କମ୍ପିଟିସନ୍ ହେରିକା ଥିଲା, ତାକୁ ବି ମର୍ଣ୍ଣିଂରୁ ଟିକେ ପ୍ରିପେୟାର କରିବାକୁ ପାଇଁ ପଡ଼ିଲା। ସେ ଆର୍ଟ ଭଲ କରେ। ମୁଁ ବି ତାର ଗୋଟେ ଗୋଟେ ଆର୍ଟ ଆପଣଙ୍କୁ ସର୍ଟ ଭିଡ଼ିଓରେ ମୁଁ ଦେଇସାରିଛି, ଆଗକୁ ବି ମଧ୍ୟ ଦେବି। ସେ ବହୁତ ଭଲ ଆର୍ଟ କରେ। ଆଉ ଆଜି ତାର ସେ କମ୍ପିଟିସନ୍ ଥିଲା, ତାପରେ ତାକୁ ବି ସେଠି ଟିକେ ପ୍ରିପେୟାର କରିବା ପାଇଁ ପଡ଼ିଲା। ତା ସେଥିରେ ନ ଲାଗିଲେ ହୁଏନି, ଟିକେ ଦୁଷ୍ଟ ହେଉଛି, ନହେଲେ ଆଉ କିଛି ନାହିଁ। ତାକୁ ସେଥିପାଇଁ ବ୍ୟସ୍ତ ଟିକେ ରହିଗଲି ମର୍ଣ୍ଣିଂରୁ। ତାକୁ ନେଇ ସ୍କୁଲରେ ମୁଁ ଡ୍ରପ୍ କରିସାରିଛି। ସେ ବି ସ୍କୁଲ ପଳେଇଛି ଏବଂ ଆସିବ ଯାଇକି ସେଇ ତାର ଆସିଲା ବେଳକୁ 3:30 ହେଇଯିବ, 3:30 ପାଖାପାଖି ସେ ସ୍କୁଲରୁ ଆସିବ। ଆଉ ଟିଫିନ୍ ବଗେରା ତାକୁ ବି ଦେଇ ଦେଇଛି। ଆଉ ଆଜି ମୋତେ ଗଲାବେଳେ ବାଟରେ କହିଲା, ମାମା ଗୋଟେ ଲିଟିଲ୍ ସିଙ୍ଗମର ଗୋଟେ କ'ଣ ଦେଖିଛି ତାର ନା, ଲିଟିଲ୍ ସିଙ୍ଗମ ତାର ସବୁଠୁ ବଡ଼ ଗୋଟେ ୱିକ୍ ପଏଣ୍ଟ ଗୋଟେ କ'ଣ, ସେ ଲିଟିଲ୍ ସିଙ୍ଗମକୁ ଦେଖି ତାର ଯାହା ବି ଗୋଟେ ଟଏସ୍ ହେରିକା ପାଏ ନା, ମୋତେ ସେୟା କହିଛି, ମାମା ଲିଟିଲ୍ ସିଙ୍ଗମରେ ଇଏ ଆଣିବ ବୋଲିକି। ମୁଁ କହିଲି ଆଚ୍ଛା ହଉ। ତାପରେ କ୍ୟୁବ୍ ପାଇଁ ମୋତେ ଗୋଟେ କହିଛି, ମୁଁ ଦେଖୁଥିଲି ତାର କ୍ୟୁବ୍ ଆଣିବି ବୋଲିକି। ହଉ, ଏମିତି ତ ତା କଥା। ତାପରେ ମୁଁ ପଳେଇ ଆସିଲି ମାଆଙ୍କ ଘରକୁ ଗଲି। ମାଆ ବି ଡାକିଥିଲେ ମୋତେ ଟିକେ ବୁଲାବୁଲି କରି, କ'ଣ ପାଇଁ ଆସୁନୁ 2-3 ଦିନ ହେଲାଣି। କହିଲି ହଁ ହଁ, ମୁଁ ନିଶ୍ଚୟ ଯିବି। ତାପରେ ଯାଇ ବି ଥିଲି ତାଙ୍କ ପାଖକୁ, ତାଙ୍କୁ ଦେଖା କରିକି ଆସିଲି। ମୁଁ ନଗଲେ ନା ସେ ମୋତେ କାଲି ଫୋନ୍ କରେ, କାହିଁକି ଆସୁନୁ, କାହିଁକି ଆସୁନୁ, 2-3 ଦିନ ହେଲାଣି। ବାପା ବି ଫୋନ୍ କରନ୍ତି। ଯାଇଥିଲି, ଟିକେ ବୁଲାବୁଲି କରିକି ଆସିଲି। ଆଉ ଆସିଗଲିଣି ଏବେ ଘରକୁ। ଆଉ ମୁଁ ଚା ବସେଇଥିଲି, ଚା ବସେଇଛି। ମା ଘରେ ବି ଚା ପିଇକି ଆସିଥିଲି, ମା ମୋତେ ଚା ଦେଇଥିଲେ। ପୁଣି ବି ଟିକେ ଚା ପିଇବି। ଚା ଟିକେ ଆଜ୍ଞା ମୋର ବହୁତ ଫେଭରାଇଟ୍। ଯଦି ମୋର କିଛି ଫେଭରାଇଟ୍ କିଛି ଥାଏ, ସେ ହେଉଛି ଚା। ମୁଁ ନା ଯୁଆଡ଼େ ବି ଗଲେ, ବୁଲାବୁଲି କଲେ, ମୁଁ ଆଗ ଚା ଦେଖେ। ମୋତେ ଚା ଟିକେ ମାନେ ଅଲଗା ଅଲଗା ଜାଗାରେ ଚା ପିଇବା ପାଇଁ ମୋତେ ବହୁତ ପସନ୍ଦ। ମୋତେ ଯିଏ ପଚାରେ କ'ଣ ଫେଭରାଇଟ୍, ମୁଁ କହିବି ଚା। ମୋ ଡିଫରେଣ୍ଟ ଟାଇପ୍ର ଚା, ତା'ର ଫ୍ଲେଭର୍ କିଛି ହେଲେ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ବି ଘରେ ମୁଁ ଯେତେବେଳେ ନିଜେ ବନେଇକି ପିଏ, ମୋତେ ଟିକେ ଭଲ ଲାଗେନି, କିନ୍ତୁ ଅନ୍ୟ କିଏ ଜଣେ ବନେଇଦେଲେ ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। ଏମିତି ଆସିଗଲିଣି, କାମ ସବୁ କିଛି କିଛି ଯାହା ଘରେ କାମ ଥିଲା ମୋର ସରିଗଲାଣି। ଆଉ ଏବେ ଯିବି ରୋଷେଇ ବି ତ କରିବା ପାଇଁ ପଡ଼ିବ। ତ କାର୍ତ୍ତିକ ମାସ, ମୁଁ ବି ତ ଆମିଷ ଖାଉନି, ମୁଁ ଆମିଷ ଛାଡ଼ି ଦେଇଛି କାର୍ତ୍ତିକ ମାସରେ। ଆଉ ବଣ୍ଟି କେବଳ ଖାଆନ୍ତି, ଆଉ ସେ ବି ଛାଡ଼ିକି ରହିପାରିବେନି। ତ ମୁଁ କେବଳ ଆଜି କିଛି ନାହିଁ, ମୁଁ ଖାଲି ନର୍ମାଲ୍, ମା ମୋତେ କ'ଣ ଶାଗ ଦେଇଛନ୍ତି, ସଜନା ଶାଗ ଦେଇଛନ୍ତି, ମୁଁ ତାକୁ ସଜନା ଶାଗକୁ କରିବି ଆଉ ଡାଲି ବଗେରା କରିଦେବି, ଭାତ ଏତିକି। ଆଉ ତାପରେ ସେ ତରକାରୀ ବୋଧେ କିଣି ଆଣିବେ କି ସେ ବାହାରେ ଖାଇବେ, ମୋତେ ଫୋନ୍ କରିକି ଜଣେଇବେ। ତେଣୁ ଗୁଗଲ ଆସିଲା ବେଳକୁ ଯାଇ 3:30 ହେଇଯିବ, 3:30 ହେଇଯିବ। ତାକୁ ବି ସଜନା ଶାଗ ବହୁତ ଭଲ ଲାଗେ। ଏମିତି ଡେଲି ଲାଇଫ୍ ମୋର ଏତିକି। ଆସନ୍ତୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଗୋଟେ ପୂଜା କରିନଥିଲି ମର୍ଣ୍ଣିଂରୁ, ତ ଆଗ ଭଗବାନଙ୍କୁ ହିଁ ପୂଜା କରିବା। ପୂଜା ସାରି ସାରିଲା ପରେ ମୁଁ ତାପରେ ଚାଲିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ମୋର ଭାତଟା ବର୍ତ୍ତମାନ ହେଇଗଲାଣି। ଆଉ ମୋର 3 କପ୍ ପାଖାପାଖି ମୁଁ ଯଦି ଚାଉଳ ପକାଏ, ତାହେଲେ ମୋର ଭାତଟା ଆମର ମୋ ଛୋଟ ଫ୍ୟାମିଲି ପାଇଁ ହେଇଯାଏ। ମାନେ ମୁଁ, ମୋ ହଜବେଣ୍ଡ, ମୋ ପୁଅ, 3 ଜଣଙ୍କ ପାଇଁ ହେଇଯାଏ। ବେସିକାଲି ପୁଅ ତ ବେଶୀ ଖାଏନି, ଆଉ ମୋ ହଜବେଣ୍ଡ ପାଇଁ 2 ଜଣଙ୍କ ପାଇଁ ଏତିକି ଭାତ ଆମର ହେଇଯାଏ। ମୁଁ 3 କପ୍ ପକାଇଲେ ଆମର ହେଇଯାଇଥାଏ। ମୁଁ ଆଜି ସଜନା ଶାଗ ଯେଉଁ ମା ଘରୁ ଆଣିଥିଲି ସଜନା ଶାଗ, ମୁଁ ଆଜି ସଜନା ଶାଗ ହିଁ ଭାଜିବି। ଆଉ ତା ସାଙ୍ଗରେ ଟିକେ ବାଇଗଣ ପକାଇବି। ବାଇଗଣ ଏମିତି ପିଆଜକୁ ବଡ଼ ବଡ଼ କରି କାଟି ଦେଇଛି, ପିଆଜ ପକାଇବି, କଞ୍ଚା ଲଙ୍କା ଦେଇକି ସଜନା ଶାଗ ଭାଜିବି। ଆଉ ଏଠି ଦେଖନ୍ତୁ, ମୋ ଡାଲମା ପାଇଁ ରେଡ଼ି କରିଦେଇଛି। ବୁଟ ଥିଲା, ଡାଲି ମାନେ ହରଡ଼ ଡାଲି, ଆଳୁ, ଅମୃତଭଣ୍ଡା, ବାଇଗଣ, ବିଲାତି ଏଠି ପକାଇ ଦେଇଛି। କିନ୍ତୁ କଖାରୁଟା ମୋର ଆଉ ଆଣିବାକୁ ମନେ ନାହିଁ। କିନ୍ତୁ କଖାରୁ ନଥିଲେ କ'ଣ ଆଜ୍ଞା ଡାଲମା ହେଇପାରିବନି? ମୋତେ ତ ଲାଗେ ନିଶ୍ଚୟ ହେବ। ଯାହା ବି ପକାଇଲେ, ସବୁ କିଛି ପକାଇଲେ ବି ଡାଲମା ହେଇଯିବ, କାରଣ ଡାଲମା ହେଉଛି ଗୋଟେ ମିକ୍ସ ଜିନିଷ। କିନ୍ତୁ କଖାରୁ ନଥିଲା, ମୋର ମନେ ନାହିଁ ଆଉ ଆଣିବାକୁ, ଆଉ କହିବାକୁ ବି ୟାଙ୍କୁ ମନେ ନାହିଁ। ତେଣୁ ଏଠି କଖାରୁଟାକୁ ସ୍କିପ୍ କରିଦେଇଛି। ତ ଏତିକି ପକାଇକି ମୁଁ ଡାଲମା କରିଦେବି। ଡାଲମାଟାକୁ ଘିଅ ଛୁଙ୍କ କରିଦେବି ଆଉ ସଜନା ଶାଗ ଭାଜିଦେବି। ଏତିକି ହେଉଛି ମୋର ଆଜି ମାନେ ନିରାମିଷ ଖାଇବା, ଯେହେତୁ କାର୍ତ୍ତିକ ମାସ ଚାଲିଛି। ମୁଁ ଏଠି ଡାଲମା ପାଇଁ ଘିଅ ପକାଇ ଦେଇଛି। ଘିଅ, ଲଙ୍କା, ଗୁଆ ଘିଅ ଦେଇକି ଲଙ୍କା ଦେଇଛି, ଜିରା ଦେଇଛି। ଏବେ ଡାଲମା ବଘାରି ନେବି। ମୋର ଏଠି ଡାଲମା ଟିକେ ବଢ଼ିଆକି ଫୁଟିଗଲାଣି, ଫୁଟିଗଲାଣି। ଟିକେ ଲଙ୍କା ଜିରା ଗୁଣ୍ଡ ଦେଇକି ଡାଲମାକୁ ବଢ଼ିଆକି ଫୁଟେଇ ଦେଇଛି। ଏଠି ଶାଗ ଭାଜିବା ପାଇଁ ତେଲ ବସେଇଦେଲି କଡ଼େଇରେ। ଲଙ୍କା ଆଉ ସୋରିଷ, ମାନେ କଞ୍ଚା ଲଙ୍କା ଆଉ ସୋରିଷ ଯେଉଁ ଫୁଟଣ ଯେଉଁ ବନେଇଥିଲି ସେଇଟା ଦେଇଦେଇଛି। ତ ଟିକେ ଭଲକି ଏଠି ଗରମ ହେଇଯାଉ। ମୁଁ ଏଠି ପିଆଜ ପକାଇଦେଲି। ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି ଏଠି। ତାପରେ ମୁଁ ଏଠି ବାଇଗଣ ନେଇଥିଲି, ବାଇଗଣ ତାକୁ ପକାଇଦେଲି ସବୁ। ପକାଇକି ତାକୁ ଟିକେ ଗୋଳେଇ ଦେଲି। ବାଇଗଣଟା ମୋର ସିଝିଗଲା ପରେ ମୁଁ ଏଠି ଶାଗ ପକାଇ ଦେଇଛି, ସଜନା ଶାଗ ତକ। ତା ଦେହରେ ଲୁଣ, ହଳଦୀ, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଲି। ତାପରେ ହେଇଯିବ ସାଙ୍ଗେ ସାଙ୍ଗେ ଶାଗ। ଆଉ ବର୍ତ୍ତମାନ ଶାଗ ଭାଜିଦେଲି। ଦେଖନ୍ତୁ, ସଜନା ଶାଗ ମୋର ବଢ଼ିଆକି ଭାଜି ହେଇଗଲା। ବାଇଗଣ ପିଆଜ ଟିକେ ବଡ଼ ବଡ଼ ଦେଇକି ତାକୁ ଭାଜିଦେଲି। ବାଇଗଣ ପିଆଜ ସବୁ ପକାଇକି ମୁଁ ଶାଗ ଭାଜିଦେଲି। ବର୍ତ୍ତମାନ ଗରମା ଗରମ ଶାଗ ମୋର ହେଇଗଲା, ତାପରେ ମୁଁ ଖାଇବି। ଆସନ୍ତୁ, ମୁଁ ଯିବି ଦେନା ବର୍ତ୍ତମାନ ତାକୁ ନେଇକି ଆସିବି ସ୍କୁଲରୁ। ଆଣିବି, ସେ ଖାଇବ। ମୋତେ ବି ସେ ୱେଟ୍ କରିଥିବ, ମୁଁ ଯାଇନି ଏପର୍ଯ୍ୟନ୍ତ ଆଣିବା ପାଇଁ। 5ରୁ 7 ମିନିଟ୍ ଭଳିଆ ଲେଟ୍ ହେଇଗଲାଣି। ଏଠି ଗାଡ଼ି କାଢ଼ି ନେଲି। ଗାଡ଼ି କାଢ଼ିକି ଯିବା, ତାକୁ ନେଇକି ଆସିବା। ତ ମେ ବି 3ରୁ 4 କିଲୋମିଟର ଭଳିଆ ତା'ର ଡିଷ୍ଟାନ୍ସ ହେବ ତା'ର ସ୍କୁଲଟା। 3ରୁ 4 କିଲୋମିଟର ଭିତରେ ଡିଷ୍ଟାନ୍ସ ହେବ। ତାକୁ ଆଣିବା ପାଇଁ ହେଲେ ଯିବାକୁ ପଡ଼ିବ। ମୁଁ ତାକୁ ନେଇକି ଆସୁଛି। ବାଟରେ ଅଛି, ତାକୁ ନେଇକି ଆସିବି। ଆସିଲା ମାନେ ମୋତେ କିଛି ନା କିଛି କହିବ, ମାମା କାଲି ଏଇଟା, ମାମା କାଲି ସେଇଟା। ଆଣି ସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣିକି ଗୁଗଲକୁ ନେଇ ଆସିଲି। ଏ ତାଙ୍କ ସ୍କୁଲ ପାଖରେ ଦେଖ, ଗୋଟେ ବଢ଼ିଆ କେତେ ବଡ଼ ଗୋଟେ କୁକୁଡ଼ା ଏଇଠି ଅଛି ରେ। ବଢ଼ିଆ ହେଇଛି ନା ଧନୀ? ଦେଖନ୍ତୁ, ଏଠି ପିଲାମାନଙ୍କ ସବୁ ଛୁଟି ହେଇଗଲାଣି। ମୁଁ ଆସିଗଲି ତାକୁ ନେବା ପାଇଁ। ଏଠି ଠିଆ ହେଲା ମାନେ ତାଙ୍କ ଆଣ୍ଟି ଆସି ଛାଡ଼ିଦେଲେ ମୋ ପାଖରେ। ମୁଁ ଆଉ ଭିତରକୁ ଯାଉନି, ଆଉ କେବେ ନୂଆ ବ୍ଲଗ୍ ଗୋଟେ ବନେଇବି। ବର୍ତ୍ତମାନ ନେଇ ଆସିଲି। ତାହେଲେ ହାଇ କରିଦିଅ। ଅନା ଟିକେ ଏପଟେ। କେମିତି ପୁରା ମୁହଁ ଶୁଖିକି କେମିତି ପୁରା ହେଇଯାଇଛି ଦେଖନ୍ତୁ। ତାକୁ ଭୋକ ଜୋର ହେଲାଣି, ଏବେ ଯିବ ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୁଗଲକୁ ଆଣିକି ଆସି ପହଞ୍ଚିଗଲିଣି ଘରେ। ଦେଖନ୍ତୁ, ଗୁଗଲ ମୋର ପଳେଇ ଆସିଲେ। ଆଉ ଯାଉଛି ତାକୁ ଖିଆପିଆ କରିବି। ଆଚ୍ଛା, ଏଠି ଗୁଗଲକୁ ଖାଇବାକୁ ଦେବି, ତାକୁ ଆଣି ବାଢ଼ିକି ନେଇ ଆସିଲି। ସେ ବି ତ ନା ସଜନା ଶାଗ ଖାଇବାକୁ ଭାରି ଭଲ ପାଏ। ସେ କ'ଣ ଛୁଆ କ'ଣ ବଡ଼ ପିଲାମାନେ ଯଦି ଖାଆନ୍ତି ନା, ସେ ସଜନା ଶାଗ ବହୁତ ଭଲ ପାଆନ୍ତି ଖାଇବାକୁ ଗୋଟେ ଗୋଟେ ଛୁଆମାନେ।
ମୋର ଏଇ ଯେଉଁ ନୁହଁ, ସଜନା ଶାଗ ପୁରା ଫେଭରେଟଟା।
ହଁ, ତାକୁ ବି ସଜନା ଶାଗ ଭଲ ଲାଗେ। ଆଉ
ଖଟା ଗୋଟେ ହେଲେ ମୋତେ ଭଲ ଲାଗେ।
ଭଲ ଲାଗେନି?
ଖଟା ଭଲ ଲାଗିଲେ ଭଲ ଲାଗେ, ମିଠା ଲାଗିଲେ ମୋତେ ଭଲ ଲାଗେ।
ଦେଖନ୍ତୁ ଗୁଗଲକୁ, ତାର ମୋର ଆଜି ପୁରା same same, new same same। ତାର ମୋର, ତାର ଟି ସାର୍ଟ ଆଉ ମୋର ଟି ସାର୍ଟ, ଦୁଇ ଜଣଙ୍କର, ମା ପୁଅଙ୍କର ସେମ୍ ସେମ୍। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଭ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ତ ଦେଖିଲେ ଆମ ଓଡ଼ିଆ ଘରର ଯାହା ବି ଖାଇବା, ନର୍ମାଲ୍ ଖାଇବା। ବେସିକାଲି ସଜନା ଶାଗର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୁଁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କ'ଣ ଟପିକ୍ ବେସିକାଲି କରିହେବ, ଆପଣମାନେ ନିଶ୍ଚୟ ବି ଜଣାଇବେ। ବର୍ତ୍ତମାନ ପାଇଁ ମୁଁ ରହିଯାଉଛି। ଲଭ୍ you all, Jay Jagannath.